ବାଲେଶ୍ୱରରେ ସରକାର ବାବାଙ୍କ ଜୟନ୍ତୀ ପାଳନ ପାଇଁ ପ୍ରସ୍ତୁତି। ଉଦ୍ଘାଟିତ ହେଲା ସ୍ୱେଚ୍ଛାସେବୀ ସଂଗଠନ ସରକାର-ଏ-ମିଲ୍ଲତ ଫାଉଣ୍ଡେସନ। ଭଦ୍ରକର ସରକାର ବାବାଙ୍କ ଜନ୍ମଦିନ ଆଗାମୀ ଜାନୁଆରୀ 1 ଦିନ ପାଳନ କରାଯିବା ଅବସରରେ ବାଲେଶ୍ୱର ସହରରେ ବାବାଙ୍କ ଅନୁଗାମୀମାନଙ୍କ ଦ୍ୱାରା ସରକାର-ଏ-ମିଲ୍ଲତ ଫାଉଣ୍ଡେସନ ଉଦ୍ଘାଟିତ ହୋଇଯାଇଛି। ସରକାର ବାବାଙ୍କ ଗରିବ ଓ ଦୁଃଖୀ ଲୋକମାନଙ୍କୁ ସହାୟତା ପ୍ରଦାନର ନିୟମ ଓ ପରାମର୍ଶ ମୁତାବକ ବାଲେଶ୍ୱରରେ ଏହିଭଳି ଫାଉଣ୍ଡେସନ ଗଠନ କରାଯାଇ ତାଙ୍କର ପଥ ଅନୁସରଣ କରାଯିବ ବୋଲି ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ନିର୍ଦ୍ଦେଶକ ସୈୟଦ ଜମାଲୁଦ୍ଦିନ ଆବେଦୁଲ କାଦ୍ରି ସୂଚନା ଦେଇଛନ୍ତି।
मैं अकेला ही चला था जानिबे मंजिल मगर, मैं अकेला ही चला था जानिबे मंजिल मगर, लोग आते गए और कारवां बनता गया। और अल्लामा इकबाल कहते हैं कि सारे जहां से अच्छा हिंदोस्तां हमारा, सारे जहां से अच्छा हिंदोस्तां हमारा, हम बुलबुले हैं इसकी ये गुलसितां हमारा, हम बुलबुले हैं इसकी ये गुलसितां हमारा। और ऐ आबे रूद गंगा वो दिन है याद तुझको, ऐ आबे रूद गंगा वो दिन है याद तुझको, उतरा तेरे किनारे जब कारवां हमारा। चाहे वो हमारे हिंदू भाई हों, चाहे मुसलमान हों, चाहे हमारे सिख भाई हों, या किसी भी मजहब से ताल्लुक़ रखने वाले हों, सरकार मिल्लत सबके लिए ख़ास थे। और किसी भी मजहब से ताल्लुक़ रखने वाले लोग हों, वो सरकार मिल्लत के लिए ख़ास थे। सरकार मिल्लत के दरबार में ऐसा कभी नहीं था कि कोई मुसलमान आया है तो पहले उससे मुलाकात करते थे या कोई हिंदू आया है तो बाद में मुलाकात करते थे। उनका कहना ये था कि हमारे लिए सब बराबर है और हमारे उसूल और हमारे दस्तूर को बनाए हुए तरीके से जो आएगा वो हमसे मिलेगा, यानी जो पहले आएगा वो हमसे पहले मिलेगा, जो बाद में आएगा वो बाद में मिलेगा, चाहे वो किसी धर्म का हो किसी मजहब का हो, हमारे पास इसका कोई मसला नहीं। इसीलिए सरकार मिल्लत हर कौम के दिल में उतर गए। तो सरकार मिल्लत के चाहने वाले मानने वाले बहुत सारे लोग हैं। मैं हमेशा बालेश्वर, भद्रक और भी शहरों में आता हूँ तो मैंने देखा कि यहाँ बहुत सारी छोटी छोटी कमेटियाँ बनी हुई हैं। मोहल्ले में लोग कमेटियाँ बना बनाकर सरकार मिल्लत के नाम पर अलग अलग काम अंजाम दे रहे हैं। तो मेरे दिल में ये ख्याल आया कि एक सरकार मिल्लत के नाम से एक फाउंडेशन कायम कर दिया जाए, जिस फाउंडेशन का मालिक उनके सारे मानने वाले हों।
ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ ଯୋଗଦେଇ ନବଗଠିତ ଫାଉଣ୍ଡେସନର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ।
ଅନୁଷ୍ଠାନ ଦ୍ୱାରା ଆଗାମୀ ଦିନରେ ଗରିବ ପିଲା, ଗରିବ ଝିଅଙ୍କର ବାହାଘର ମଧ୍ୟ କରାଯିବ। 10 କ୍ଲାସ୍ ଏବଂ 9 କ୍ଲାସ୍ ପିଲାଙ୍କୁ ଫ୍ରି କୋଚିଂ ମଧ୍ୟ ଦିଆଯିବ। ବିଧବାମାନଙ୍କୁ ଭତ୍ତା ମଧ୍ୟ ଦିଆଯିବ। ଇଏ ଗୋଟେ ସାମାଜିକ ବାର୍ତ୍ତା ଦେଉଛି ଅନୁଷ୍ଠାନ। ନିଶ୍ଚିତ ଭାବରେ ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ବାବା ଭୁଜାଗିରି ବାବାଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଅନୁଷ୍ଠାନର ଉନ୍ନତି ହେଉ, ଅନୁଷ୍ଠାନ ସହିତ ଜଡ଼ିତ ଥିବା ସମସ୍ତଙ୍କର ଅନେକ ଅନେକ ଉନ୍ନତି ହେଉ। ଆମ ସହିତ ମଧ୍ୟ ବାଲେଶ୍ୱର ମ୍ୟୁନିସିପାଲିଟିର କାଉନସିଲର ମାନେ ଅଛନ୍ତି, ଯେଉଁମାନେ ସବୁବେଳେ ଚେଷ୍ଟା କରିଛନ୍ତି ଏ ସହରର ଉନ୍ନତି ପାଇଁ। ବାଲେଶ୍ୱର ସବୁବେଳେ ଗୋଟେ ଦିଗ୍ଦର୍ଶନ ଦିଏ ଭାଇଚାରାର ସହର। ସବୁ ଧର୍ମର ପରମ୍ପରାକୁ ଆମେ ସମସ୍ତେ ମିଳିତ ଭାବେ ପାଳନ କରୁ ଏବଂ ବାବା ଭୁଜା ପୀର, ବାବା ଭୁଜାଗିଆ ପୀର ଯେଉଁଠି ଆମେ କାର୍ଯ୍ୟକ୍ରମ କରୁଛୁ, ଇଏ ତ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତି। ଜାତି ଧର୍ମ ନିର୍ବିଶେଷରେ ଯେଉଁମାନେ ବି ଯେଉଁ ଅସୁବିଧାରେ ପଡ଼ିଛନ୍ତି, ବାବା ତାଙ୍କୁ ଉଦ୍ଧାର କରିଛନ୍ତି। ଆଜି ଏ ପବିତ୍ର ଦିନରେ ମୁଁ ନିଶ୍ଚିତ ଭାବରେ କହିବି, ଯେଉଁ ସମାଜ ସେବା ଉଦ୍ଦେଶ୍ୟ ନେଇ ଏ ଫାଉଣ୍ଡେସନ ଆଜି ଗଢ଼ା ହେଇଛି, ଯେଉଁ ଫାଉଣ୍ଡେସନ ଆଜି ଗଢ଼ା ହେଇଛି, ବାଲେଶ୍ୱର ସବୁବେଳେ ପ୍ରମାଣ ଦେଇ ଆସିଛି ଯେ ଆମେ କୌଣସି ଅସୁବିଧାରେ ପଡ଼େ ସମସ୍ତେ ସମସ୍ତଙ୍କୁ ସହଯୋଗ କରୁ। ଏବଂ ନିକଟରେ ଘଟିଥିବା ବାହାନଗା ଟ୍ରେନ୍ ଦୁର୍ଘଟଣା ସମୟରେ ଆପଣମାନେ ସମସ୍ତେ ଏ ଜାହିର କରିଛନ୍ତି ଯେ ଆବଶ୍ୟକ ପଡ଼ିଲେ ଆମେ ସମସ୍ତେ ମିଶିବା, ମାନବ ସେବା ପାଇଁ ଆମେ କାମ କରିବା ଏବଂ ଏହା ପ୍ରମାଣ ଦେଖାଉଛି ଯେ ବାଲେଶ୍ୱର କଲଚର କ'ଣ ଅଛି।
ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ, ପୌରାଧ୍ୟକ୍ଷା ସବିତା ସାହୁ, ଯୁବନେତା ବିକ୍ରମ ପଣ୍ଡା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଫାଉଣ୍ଡେସନର କର୍ମକର୍ତ୍ତା ଓ ସଦସ୍ୟମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ବୃଦ୍ଧ ପିତାମାତା କେମିତି ଭଲ ରହିବେ, ସେମାନଙ୍କୁ ଭତ୍ତା ପ୍ରଦାନ ହଉ କି ତାଙ୍କ ଚିକିତ୍ସା ବ୍ୟବସ୍ଥାରେ ଖର୍ଚ୍ଚ ହଉ କି ଗରିବ ଝିଅଙ୍କର କେମିତି ପାଠ ପଢ଼ି ପାରୁନାହାନ୍ତି ତାଙ୍କୁ ପଢ଼େଇବାର ଦାୟିତ୍ୱ ମଧ୍ୟ ଏ କମିଟି ନେଇଛି। ତେଣୁ ଏ କମିଟି ସବୁବେଳେ ଆପଣମାନଙ୍କ ସହିତ ଅଛି। ମୁଁ ଏଇ କମିଟିକି ପ୍ରଥମ ଧନ୍ୟବାଦ ଦେଉଛି। ଭଲ କାମ କରନ୍ତୁ। ଯେଉଁମାନେ ବାଲେଶ୍ୱର ଜନସାଧାରଣ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଏ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି।
ଏହି ଅବସରରେ 500 ଜଣ ଗରିବ ଲୋକଙ୍କୁ ଅତିଥିମାନଙ୍କ ଦ୍ୱାରା କମ୍ବଳ ବଣ୍ଟନ କରାଯାଇଥିଲା। ଅନ୍ୟତମ ଅତିଥି ଭାବେ ହାଜି ମଇନୁଲ ଇସଲାମ, ବାଲେଶ୍ୱରର ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ କୁମାର ରାଉତ, କାଉନସିଲର ରଞ୍ଜିତା ମହାପାତ୍ର, ଶେଖ ଅନସର, କାଉନସିଲର ଶେଖ ଆୟୁବ ଓ ଶେଖ ନୌସାଦ ଅଲି ପ୍ରମୁଖ ଯୋଗ ଦେଇଥିଲେ। ସାମ୍ବାଦିକ ହାଇଦର ଖାନ ମଞ୍ଚ ପରିଚାଳନା କରିଥିବା ବେଳେ ଶେଖ ଦିଲଦାର ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ମିଡିଆ ସଂଯୋଜକ ଆଜିମ ବାଲେଶ୍ୱରୀ, ଫାଉଣ୍ଡେସନର ସଦସ୍ୟ ଶରୀଫ ମହମ୍ମଦ, ଶେଖ ମେହରାଜ, ହାଜି ଅବଦୁଲ ଇସଲାମ, ଶେଖ ଜାହିରୁଦ୍ଦିନ, ଶେଖ ଅବଦୁଲ ଇସଲାମ, ଶେଖ କାଫୋ, ଫଜରୁଲ ରହମାନ କାଦରୀ, ଶେଖ ଗୁଲାମ ମଇଦ୍ଦିନ, ଶେଖ ରଫିକ, ଶେଖ ଜୈନୁଲ ଆବେଦିନ, ମାଷ୍ଟର ବୁରାନ, ମାଷ୍ଟର ଇନାୟତ, ଅବଦୁଲ ସକିଲ, ଶେଖ ଅଜହରୁଦ୍ଦିନ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।